ଅଚ୍ୟୁତଙ୍କର ବାଣୀ ଶୁଣି ରାମଚନ୍ଦ୍ରଙ୍କର ଆଗ୍ରହ ବଢ଼ିଛି। ଗୁରୁ କହି ଚାଲିଛନ୍ତି, ଶିଷ୍ୟ ଶୁଣି ଚାଲିଛନ୍ତି। ତେଣୁ ଏମିତି କଥୋପକଥନ ମଧ୍ୟରେ ଗୁରୁ ଅଚ୍ୟୁତାନନ୍ଦ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଆରେ ବାବୁ ରାମଚନ୍ଦ୍ର, ଏତିକିରେ ସରୁନି କଳିଯୁଗର ମନୁଷ୍ୟଙ୍କର ଚାଲିଚଳନ, ମନୁଷ୍ୟଙ୍କର ବ୍ୟବହାର ଏତିକିରେ ସରୁନି, ଆହୁରି ଅଛି। ମନୁଷ୍ୟ ଆହୁରି ବିଭିନ୍ନ ପ୍ରକାରର ଦୁଃଖ, ଦୁର୍ଦ୍ଦଶା, ତାଡ଼ନା, ନିର୍ଯାତନା, କଷ୍ଟ ମଧ୍ୟରେ ଜୀବନ ଅତିବାହିତ କରିବ। ଏପରି ଭାବର ସମୟ ଆସିବ ଦର୍ଶକ ବନ୍ଧୁ, ମନୁଷ୍ୟ କି ପ୍ରକାରର କଷ୍ଟ ପାଇବ ତାହା ନିଜେ ମଧ୍ୟ ଚିନ୍ତା କରିପାରିବ ନାହିଁ। ଏଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ତାକୁ ମାଡ଼ି ଆସିବ, ଏଭଳି ଭାବର କଷ୍ଟ ତା ପ୍ରତି ଆସିବ ଯାହା ସେ ବିଶ୍ୱାସ କରିପାରିବନି। ତାକୁ ସହ୍ୟ କରିବା ତା ନିମନ୍ତେ ବହୁତ କଷ୍ଟ ହେବ। ତଥାପି ଏ ନିର୍ଲଜ ମନୁଷ୍ୟ ସେତେବେଳେ ମଧ୍ୟ ଈଶ୍ୱରଙ୍କର ନାମ ନେବା ପାଇଁ ଇଚ୍ଛା ପ୍ରକାଶ କରିବନି, ଯାହା ମଧ୍ୟ ମାଳିକାରେ ପ୍ରମାଣ ଅଛି। ମାଳିକାରେ ଲେଖା ଅଛି ଯେ ମନୁଷ୍ୟ କଷ୍ଟ ସ୍ୱୀକାର କଲେ ମଧ୍ୟ, ଦୁଃଖ ପ୍ରାପ୍ତ କଲେ ମଧ୍ୟ ଈଶ୍ୱରଙ୍କର ଶରଣାଗତ ହେବାକୁ ଆନ୍ତରିକତା ଇଚ୍ଛା ପ୍ରକାଶ କରିବନି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବୁଝାଉଛନ୍ତି ରାମଚନ୍ଦ୍ରକୁ ଯେ 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ତେଣୁ ରାମଚନ୍ଦ୍ର, ଏପରି ସମୟ ଆସି ନିକଟତର ହେବ, 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ। 22 ପାହାଚରେ ସମୁଦ୍ର ଏଭଳି ଭାବରେ ମାଡ଼ି ଆସିବ, 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ। ସମୟ ଏଭଳି ଆସି ପହଞ୍ଚିବ। ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ତେଣୁ ଏଭଳି ଭାବରେ ଯୁଦ୍ଧ ହେବ ମକ୍କା ମଦିନାରେ, ଯବନ ବଂଶ ସମ୍ପୂର୍ଣ୍ଣ ଭାବରେ ନାଶ ହେବ, ପଠାଣମାନେ ମୃତ୍ୟୁବରଣ କରିବେ। ତେଣୁ ଏ ପ୍ରକାରର ସମୟ ଦିନେ ଉପସ୍ଥିତ ହେବ, କଳିଯୁଗର ମଣିଷ ତୁ ମନେ ରଖିତା। ତେଣୁ ପ୍ରତ୍ୟେକ ସମୟରେ ଈଶ୍ୱର ଶରଣାଗତ କରିବା ପାଇଁ, ମନୁଷ୍ୟକୁ ଧର୍ମର ମାର୍ଗରେ ଯିବା ପାଇଁ ପ୍ରତ୍ୟେକ ସମୟରେ ସାଧୁସନ୍ତଙ୍କର ବାଣୀ ମଣିଷ ପାଇଁ ଧର୍ମ ତିଆରି କରିବା ପାଇଁ, ସଜାଗ କରିବା ପାଇଁ ପ୍ରସ୍ତୁତି। ତେଣୁ କଳିଯୁଗର ମଣିଷ ଧର୍ମ ଆଚରଣ କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରିବନି। ତେଣୁ ଯେମିତି କର୍ମ ସେମିତି ଫଳ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ ଯଦି ଗୋଟେ କଲରା ଗଛ ପୋତିବା ତ କଲରା ହିଁ ତୋଳିବା, ବାଇଗଣ ସେଠୁ ମିଳିବନି, ପୋଟଳ ସେଠୁ ମିଳିବନି। କଲରା ତୋଳିବା କଲରା ଗଛରୁ। ତେଣୁ ଆମର ଯେମିତି କର୍ମ ରହିବ, ଆମର ଫଳ ମଧ୍ୟ ସେଇ ଟାଇପ୍ର ଆମକୁ ମିଳିବ। ତେଣୁ ରାମଚନ୍ଦ୍ର, ଆଉ ସବୁ କ'ଣ କ'ଣ ଘଟଣା ସବୁ ଘଟିବ ତାହା ମୁଁ ତୁମ କତିରେ ବର୍ଣ୍ଣନା କରୁଛି, ତୁମେ ତାହା ଶୁଣ। ଅମହତ ପଣେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ, ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ, ତେଣୁ ହେବେ ମହାମାରୁ। ଅମହତ ପଣେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ। କୌଣସି ଜ୍ଞାନ ନଥିବ, ମହତପଣିଆ ନଥିବ, ଅମହତ ପଣେ ମହତ ହୋଇବେ, ମହତ୍ପଣ ତାଙ୍କ ପାଖରେ ନଥିବ, କିନ୍ତୁ ମହତପଣିଆ ଲୋକ ସେ ହେଇଯିବେ। ଶୁଣା ଶୁଣି ଭାବେ ଗୁରୁ। ଆପଣଙ୍କ ଠାରୁ ଦୁଇ ପଦ ଶୁଣିଲେ, ମୋ ଠାରୁ ଦୁଇ ପଦ ଶୁଣିଲେ, ତାଠାରୁ ଦୁଇ ପଦ ଶୁଣିଲେ, ଏ ଶୁଣା ଶୁଣି ଭିତରେ ସେ ଗୁରୁ ହେଇଯିବେ। ସେ ଭାବିବେ ଯେ ମୋ କତିରେ ସର୍ବଜ୍ଞାନ ଅଛି, ମୁଁ ଯାହା କହିବି ତା ଠିକ୍। କିନ୍ତୁ ତତ୍ତ୍ୱ ନ ବୁଝି ସେ ଶୁଣା ଶୁଣି କଥାରେ ହିଁ ଗୁରୁ ହେଇଯିବେ। ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ। ନୀଚ ଲୋକମାନଙ୍କ ସହିତ, ଯେଉଁମାନେ ଅଜ୍ଞାନୀ, ସେମାନଙ୍କ ସିଏ ସାଥିରେ ସେ ଗୋଷ୍ଠୀ ଆରମ୍ଭ କରିବେ। ତେଣୁ ହେବେ ମହାମାରୁ। ମହାମାରୁଟା କିରେ?
ସମସ୍ତଙ୍କୁ ସେ ଚଳୁ କରି ପାଟିରେ ପକେଇଦେବେ। ତେଣୁ ଏ ପ୍ରକାରର ଅବସ୍ଥା ଦିନେ କଳିଯୁଗରେ ଉପସ୍ଥିତ ହେବ ବୋଲି 600 ବର୍ଷ ତଳୁ ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ମହାପୁରୁଷ ରଚନା କରି ଯାଇଛନ୍ତି। ତାପରେ ଶିଷ୍ୟକୁ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ଏଇ ଯେଉଁ ସବୁ କଥାବସ୍ତୁ ମୁଁ କହୁଛି, କାହାକୁ କହୁଛି ଶୁଣ। ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ। ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ। ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ, ନ ଜାଣନ୍ତି ଦାରୁଦଣ୍ଡ। ତେଣୁ ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ, ମୋ ଭକ୍ତମାନଙ୍କୁ ଚେତେଇବା ପାଇଁ 318 ଖଣ୍ଡ ଭବିଷ୍ୟ ଲେଖା ମୁଁ ଲେଖିଦେଇ ଯାଉଛି। ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ, ନ ଜାଣନ୍ତି ଦୁରୁଦଣ୍ଡ। ତେଣୁ ଏଇ ଯେଉଁ ଭବିଷ୍ୟ ମାଳିକା ବା ଯେଉଁ 318 ଖଣ୍ଡ ଗ୍ରନ୍ଥ, ଧର୍ମଗ୍ରନ୍ଥ ମୁଁ ରଚନା କରି ଯାଉଛି ମୋ ଭକ୍ତମାନଙ୍କୁ ସଚେତନ କରିବା ନିମନ୍ତେ। ଜୟ ଜଗନ୍ନାଥ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ନିଜର ଜାତିକୁ, ନିଜର ଏ ସୁନାର ଓଡ଼ିଶାକୁ ରକ୍ଷା କରିବା ନିମନ୍ତେ, ମନୁଷ୍ୟମାନଙ୍କୁ ସତରାସ୍ତାରେ ଯିବା ନିମନ୍ତେ ପ୍ରଭୁ ବାଣୀ ପ୍ରଦାନ କରିଛନ୍ତି। କିନ୍ତୁ ଆମେମାନେ ସେ ବାଣୀକି ଗ୍ରହଣ କରୁନେ। ତେଣୁ ସଦାସର୍ବଦା ସେ ବାଣୀ ଗ୍ରହଣ କରି ନିଜର ଜୀବନ ଜୀବିକା ନିର୍ବାହ କରିବାର ଆବଶ୍ୟକତା ଅଛି। ଜଳ ନ ପଡ଼ଇ ମେଘ ଉଠାଇବ, ଶୂନ୍ୟେ ଘଡ଼ଘଡ଼ି ମାରି, ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି। ତେଣୁ ଏତିକିରେ ସରୁନି ରାମଚନ୍ଦ୍ର, ଆହୁରି ଆଗକୁ ବିତ୍ପାତର ଯୋଗ ଅଛି। ସେ ବିତ୍ପାତର ଯୋଗ କିଭଳି ଘଟିବ ନା, ଜଳ ନ ପଡ଼ଇ ମେଘ ଉଠାଇବ। ଜଳ ପଡ଼ିବନି, ବର୍ଷା ବିନ୍ଦୁ ପଡ଼ିବନି। ଜଳ ନ ପଡ଼ଇ ମେଘ ଉଠାଇବ, ଶୂନ୍ୟେ ଘଡ଼ଘଡ଼ି ମାରି, ବତାସ ବହିବ, ଘର ଭାଙ୍ଗିଯିବ, ସଂସାର ପଡ଼ିବ ହୁରି। ତେଣୁ ଏ ପ୍ରକାରର ସମୟ ଆସି ପହଞ୍ଚିବ। ସାବଧାନ। ତେଣୁ ରାମଚନ୍ଦ୍ର, ଏ ଭକ୍ତ ସମାଜକୁ ସାବଧାନତାର ବାର୍ତ୍ତା ମୁଁ ପ୍ରଦାନ କରୁଛି, ସଚେତନତାର ବାର୍ତ୍ତା ପ୍ରଦାନ କରୁଛି। ଏ ଜନସମାଜ ଯଦି ସଚେତନ ନ ହେଉଛି, ଏ ଜନସମାଜ ଯଦି ଧର୍ମର ମାର୍ଗରେ ନ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଦିନେ ଦୁଃଖୀ ହେବ ଏବଂ ବହୁ କଷ୍ଟ ସ୍ୱୀକାର କରିବ। ତେଣୁ ପ୍ରତ୍ୟେକ ସମୟରେ ଗୁରୁ ଗୁରୁଜନମାନଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ନିକଟରେ ଶରଣାଗତ ହୁଅନ୍ତୁ, ଧର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ଧର୍ମ ପାଖରେ ଶରଣାଗତ ହୁଅନ୍ତୁ। ଆଉ ପଦେ ଆଗକୁ ଯାଇକି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି, ଘରମାନଙ୍କରେ ମଡ଼ା ପୁରି ଯିବ, ତୋଳି ନ ପାରିବେ କେହି। ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି। ତେଣୁ କୋଉଭଳି ଭାବରେ ସଂସାରରେ ଜୀବସତ୍ତା ଲୋପ ପାଇବ ଚିନ୍ତା କରନ୍ତୁ। ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, କେହି ତୋଳି ପାରିବେନି। ଏ ପ୍ରକାରର ସମୟ ଦିନେ ଧରା ପୃଷ୍ଠରେ ଆସି ପହଞ୍ଚିବ। ତେଣୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେଉଁ ପ୍ରକାରର ଅବସ୍ଥାରେ ଏ ବିଶ୍ୱ ଦିନେ ପହଞ୍ଚିବ। ତେଣୁ ବେଳ ଥାଉଁ ଥାଉଁ ସତର୍କ ନ ରହିଲେ ମନୁଷ୍ୟ ନିଶ୍ଚିତ ଭାବରେ ଦୁଃଖରେ ପଡ଼ିବ। ଆଉ ପଦେ ଆଗକୁ ଯାଇ ଲେଖୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି।
କୁକୁର, ବିଲୁଆ, ଜୀବଜନ୍ତୁମାନଙ୍କର ଦେବ ସ୍ୱଭାବ ଶିବ। ଏ ନୟନ ନିଶ୍ଚୟ ଦିନେ ଦେଖିବ। ତେଣୁ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଦା ସର୍ବଦା ଧର୍ମର ଶରଣାଗତ ହୋଇ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମହାକାଳ, ଜୟ ମା ଶାରଦା, ଜୟ ପଞ୍ଚସଖା।